ନା, ଏଇଟା ଗୋଟେ ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଯେ ଏ ଯେଉଁ ପ୍ରତ୍ୟେକ ବର୍ଷ ଆଜିକୁ 3 ବର୍ଷ ଧରିକି ଯେଉଁ PCL club ଯେଉଁ ଅର୍ଗାନାଇଜିଂ କମିଟି ଅଛି, ତାଙ୍କର ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଟି20 ଫର୍ମାଟ୍ରେ ମ୍ୟାଟିଂ ୱିକେଟ୍ରେ ଆଜି ଉଦଯାପନୀ ଉତ୍ସବ ଥିଲା। ଉଦଯାପନୀ ଉତ୍ସବରେ ଶ୍ରୀରାମ କ୍ଲବ୍ ଚମ୍ପିଆନ୍ ହେଇଛି। ପ୍ରତ୍ୟେକ ବର୍ଷ ଚାଲୁ ଏଇଟା। ଚାଲିଲେ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଯେଉଁ ଫ୍ରାଞ୍ଚାଇଜି ଲିଗ୍ ଯେଉଁଟା PCL ଆରମ୍ଭ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍, ଆସାମ ଆଗାମୀ ଜୁନ୍ ମାସରେ ଅନୁଷ୍ଠିତ ହେବ। ତ ଏଇ ପିଲାମାନଙ୍କର ଫ୍ୟୁଚର୍ ପାଇଁ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ଦରକାର, ଯେଉଁଟାକି ପାରାଦୀପ ପୋର୍ଟ ଟ୍ରଷ୍ଟ ଆମର ଆଫିଲିଏଟେଡ଼ ୟୁନିଟ୍, ତାଙ୍କର ନିଜର ଷ୍ଟାଡ଼ିୟମ୍ ଅଛି ଏବଂ ସେଠି ଆମର ଏକାଡେମୀ ଅଛି। ପ୍ରତ୍ୟେକ ବର୍ଷ ପାରାଦୀପରେ ଆମର ଇଣ୍ଟ୍ରା କ୍ଲବ୍ ହେଉଛି, junior intra club, senior intra club, intra school ମଧ୍ୟ ହେଉଛି। ତ ଏଇଟା ଗୋଟେ ଆଡ଼୍ ଅନ୍ ହେଇଛି ଯେ PCL trophy, ଯେଉଁଟାକି ସ୍ୱର୍ଗତ ଗଙ୍ଗାଧର ଜେନାଙ୍କ ନାଁରେ ନାମିତ କରାଯାଇଛି। ତେଣୁକରି ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପିସିଏଲ୍ର ଆଜି ଉଦଯାପନୀ ଦିବସ ତୃତୀୟ ସଂସ୍କରଣର। ପାରାଦୀପରେ ଗୋଟେ ନୂଆ ଖେଳ ପାରାଦୀପ ପ୍ଲେୟାର, ପାରାଦୀପର ଏବଂ ଜଗତସିଂହପୁର ଜିଲ୍ଲାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖ ଅଞ୍ଚଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପିସିଏଲ୍ର ପାରାଦୀପ କ୍ରିକେଟ ଲିଗ୍ର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲୁଛି, ନିଶ୍ଚିତ ଭାବେ ଏଠି ଭଲ ଭଲ ପ୍ରତିଭାମାନେ ଆସୁଛନ୍ତି, ଏଠି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଆଜି ଆମର ଏଠି ଓସିଏର ସମ୍ପାଦକ ମଧ୍ୟ ଥିଲେ, ସିଏ ବି ମଧ୍ୟ କମିଟମେଣ୍ଟ କରିଛନ୍ତି ପାରାଦୀପ ଗୋଟେ ଟର୍ଫ ଇଏ ଦେବେ, ଟର୍ଫ ପିଚ୍ ଦେବେ। ନିଶ୍ଚିତ ଭାବେ ପାରାଦୀପରେ ଖେଳର ମାନ ବଢ଼ିବ, ପିଲା ଏଠୁ ନୂଆ ନୂଆ ପ୍ରତିଭା ବାହାରିବେ। ଆଶା କରିବି ଏଇ PCL ମାଧ୍ୟମରେ, PCL ଯେଉଁପରି ଭାବେ ପାରାଦୀପ ଅଞ୍ଚଳରେ ଭାଇଚାରାର ବାର୍ତ୍ତା ଖେଳେଇଛି ଏବଂ ପାରାଦୀପରେ ସବୁ ଛୋଟ ବଡ଼ ସମସ୍ତଙ୍କ ମୁହଁରେ ଆଜି PCL ଚାଲିଛି, ପାରାଦୀପ କ୍ରିକେଟ ଲିଗ୍, ଯେଉଁଟାକି ନିଶ୍ଚିତ ଭାବେ ଏ ଅଞ୍ଚଳର ଭାଇଚାରାକୁ ବଢ଼େଇଛି ଏବଂ ଯୁବ ପ୍ରତିଭାମାନଙ୍କୁ ଆଗକୁ ଯିବା ପାଇଁ ବାଟ ଖୋଲି ଦେଇଛି।
ମୋ ନାଁ ପ୍ରକାଶ କୁମାର ବେହେରା, ଡାକ ନାଁ ପପୁନା। ମୁଁ ଶ୍ରୀରାମ ସ୍ପୋର୍ଟିଂର କୋଚ୍ ଥିଲି କ୍ରିକେଟ ଖେଳ। ମୁଁ ଫାଷ୍ଟ PCL କମିଟିର ସବୁ ଅର୍ଗାନାଇଜରଙ୍କୁ ଧନ୍ୟବାଦ ଦେଉଛି। ସେ ସିଜନ୍ 3ରେ ବହୁତ ବଡ଼ ଦୁଇଟା ଭେନ୍ୟୁ କରିକି ସେମାନେ ବହୁତ ବଡ଼ ଆୟୋଜନ କରିଥିଲେ। ତାପରେ ସ୍ୱର୍ଗୀୟ ଗଙ୍ଗାଧର ଜେନା ମଉସାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କ ସୁପୁତ୍ର ଶିବୁନା ଭାଇକି, ଯିଏକି ତାଙ୍କୁ ହାତ ବଢ଼େଇଥିଲେ PCL ତରଫରୁ। ଆମ ଟିମ୍ ଆଜି ଚମ୍ପିଆନ୍ ହୋଇଥିଲା। ସବୁ ପିଲା ତ ଭଲ ଖେଳିଥିଲେ। ଆମେ ଏଇଠି ଆଜି ଚମ୍ପିଆନ୍ ବି ହେଇଥିଲୁ। ଆମର ସବୁଠୁ ଭଲ ମ୍ୟାନ୍ ଅଫ୍ the match ହେଇଥିଲେ ଅମିତ ସାହୁ, ଯିଏକି ଆଜି ନାହାନ୍ତି, ଯାଇଛନ୍ତି ପରୀକ୍ଷା ଯୋଗୁଁ ସେ ବାହାରକୁ ଯାଇଛନ୍ତି ଏଠି। ଆଉ ଆମର ବେଷ୍ଟ ବୋଲର ହେଇଥିଲେ ପ୍ରକାଶ କୁମାର ଜେନା, best batsman Sahu, best wicket keeper mister Sandi. ମୁଁ ଭାବୁଛି ଏଇଠି PCL committee, PCL ହେଲେ ଏଇ ଯେଉଁ ଲୋକାଲ୍ ପିଲା ରହିଲେ, ସେମାନେ ତାଙ୍କ ଖେଳ ପ୍ରଦର୍ଶନ କରିପାରିବେ, ଓଡ଼ିଶାକୁ ଯାଇପାରିବେ କି ସମସ୍ତେ ଦେଖିପାରିବେ। ଅନଲାଇନ୍ ସମସ୍ତେ ଅନଲାଇନ୍ ହେଇଗଲାଣି, ଅନଲାଇନ୍ ବି ଦେଖିପାରିବେ, ସେମାନେ ଆଗକୁ ଉନ୍ନତି କରିପାରିବେ। PCL ବହୁତ ପ୍ରକାର ପ୍ଲାଟଫର୍ମ, ଛୋଟ ପିଲାଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଏଠି ତିଆରି ହେଇଛି। ମୁଁ ଆଜି ବହୁତ ଖୁସି ଅଛି ଯେ କି ଆର ବର୍ଷ ମୁଁ ଏଠି ରନର୍ସ ହୋଇଥିଲି। ଆମେ ଆଶା ଥିଲା ଏ ବର୍ଷ ଚମ୍ପିଆନ୍ ହେବ ବୋଲି, ଯାହା ଆଶାର ସଫଳତା ଆଜି ମିଳିଛି, ଚମ୍ପିଆନ୍ ବି ହେଇଛୁ।